ମୁଁ ଜୟଶ୍ରୀ ନାୟକ, ଯୁବ ହିନ୍ଦୁ ମହାସଂଘର ରାଜ୍ୟ ସମ୍ପାଦିକା। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ। ମଣିଷ ଜୀବନ 2 ଦିନ। ସମସ୍ତେ କୁହନ୍ତି ମଣିଷ ଜୀବନ ମାତ୍ର 2 ଦିନ। ଭଗବାନ ଏଇ ଧରାପୃଷ୍ଠକୁ ଆମକୁ ଜନ୍ମ ଦେଇଛନ୍ତି। ସମାଜର ଉନ୍ନତିମୂଳକ କିଛି କାର୍ଯ୍ୟ କରିବାକୁ ଆମେ ଧରାପୃଷ୍ଠକୁ ଆସିଛୁ। ନିହାତି ଭାବରେ ଧରାପୃଷ୍ଠରେ ସମାଜର ଉନ୍ନତି, ଦେଶର ଉନ୍ନତି, ନିଜ ଜାତିର ଉନ୍ନତି, ନିଜ ଅଞ୍ଚଳର ଉନ୍ନତି ନିହାତି କରିବା। ଆଉ ସମସ୍ତେ ଜାଣିଥିବେ ଭଲ ଓ ଖରାପ। ଗୋଟିଏ ଭଲ କଥାଟି ଲୋକଲୋଚନକୁ ଆସିବାକୁ ବହୁତ ଦିନ ସମୟ ନିଏ। ଗୋଟିଏ ଲୋକ ମଧ୍ୟରେ ଲୁଚି ରହିଥିବା ତାର ଭଲ ଗୁଣଟି ଲୋକଲୋଚନକୁ ଆଣିବାକୁ ତାକୁ ବହୁତ ବର୍ଷ ମଧ୍ୟ ଲାଗିଯାଏ। କିନ୍ତୁ ସମାଜରେ ହେଉଥିବା କିଛି ଖରାପ, ଯାହାକି ଲୋକଲୋଚନକୁ ଅତି ଶୀଘ୍ର ଚାଲି ଆସିଥାଏ। ଖରାପ ଜିନିଷକୁ ଭାଇରାଲ ବହୁ ଜଣ କରନ୍ତି, କିନ୍ତୁ ଗୋଟିଏ ଭଲ କଥାଟିକୁ ଭାଇରାଲ କିଏ କରନ୍ତିନି। ସବୁବେଳେ ଆମେ ଆମ ହିନ୍ଦୁତ୍ୱ ପାଇଁ ଲଢ଼ିବା, ଆମେ ଆମ ସଂଗଠନ ପାଇଁ ଲଢ଼ିବା। ଭଲ ଭଲ କଥା, ଭଲ ଭଲ ଗୁଣ ସମସ୍ତଙ୍କ ମଧ୍ୟରେ ରହିଛି। ଭଗବାନ ସମସ୍ତଙ୍କୁ କିଛି ନା କିଛି କାର୍ଯ୍ୟ କରିବା ପାଇଁ ଏ ସମାଜକୁ ପଠେଇଛନ୍ତି। ନିହାତି ଭାବରେ ଭଗବାନଙ୍କ ଉଦ୍ଦେଶ୍ୟକୁ ଆମେ ପୂରଣ କରିବା। ଆମେ ଯେହେତୁ ମାନବ ଜାତିରେ ଜନ୍ମ ନେଇଛେ, ଆମେ ଦେଶ ପାଇଁ କିଛି କରିବା, ଆମ ସଂଗଠନ ପାଇଁ କିଛି କରିବା, ଆମ ହିନ୍ଦୁ ସମାଜ ପାଇଁ କିଛି କରିବା, ଆମ ହିନ୍ଦୁ ସଂଗଠନକୁ ମଜବୁତ କରିବା। ନିହାତି ଭାବରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଆମ ଦେଶ ପାଇଁ, ଆମ ମାଟି ମା ପାଇଁ, ଆମ ସମାଜ ପାଇଁ, ଆମ ହିନ୍ଦୁତ୍ୱ ପାଇଁ କିଛି କରିଯିବା ଆଉ ସମସ୍ତଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବା। ଧନ୍ୟବାଦ।